ଏ ମେଡିକାଲ ବନ୍ଦ ହବ, ନହେଲେ ବହୁ ଫୁଟେଇକି ମାରିଦବୁ। ହଇରାଜପୁରରୁ ଆସି କହୁଛୁ, ରାତିରେ 8 ଦିନ ହେଲା ବଞ୍ଚେଇକି ରହିଥିଲା, ଅନ୍ୟ ନାଶ ଦେଲେ, ଆମେ ନେଇକି ପୋଡ଼ିଦେଲୁ। ତା ପଛେ ଆଉ ଗୋଟେ ଆମର ଯାହା ମରିଗଲା। ଏଇରେ ବର୍ତ୍ତମାନ ଆମେ କାଲିଠୁ ଶୁଣୁଛୁ ଆମ ଲୋକ ବଞ୍ଚିଛି, ଆଜି ସକାଳୁ ଶୁଣିଲା ବେଳକୁ ନା ମରିଯାଇଛି। କଣ ଏ ଘଟଣା?
ଶବ ପୋଡ଼ିବେ ଆଉ କେତେ ଶବ ପୋଡ଼ିବେ?
ନାଇଁ, କେତେଟା ନାଶ ଆମେ ଆଉ ପୋଡି ପାରିବୁନୁ, କିନ୍ତୁ ଏଇଟା ବନ୍ଦ ହବ, ଏ ମେଡିକାଲ ବନ୍ଦ ହବ, ନହେଲେ ବହୁ ଫୁଟେଇକି ମାରିଦବୁ ହଇରାଜପୁରରୁ ଆସି। ହଁ, ଆମେ ମାରିବୁ ବହୁ ଆଣିକି ହଇରାଜପୁରରେ ପୋଡି ଦବୁ ଆସିକି, ସମସ୍ତେ ମରିବେ, କେହି ରହିବେନି, ଦେଖିବ। ହଁ, ଆମ ହଇରାଜପୁର ଲୋକ ଆସିବେ ବୋଲେ ଏଇନେ ପୁରା ଏ ନାଶ ହବ, ସମସ୍ତେ ନାଶ ହେବେ। ତମେ କେହି ବାପ ଭାଇ କେହି ବନ୍ଦ କରନି, ଆମେ ବୋଉ ଆଣିକି ଫୁଟେଇବୁ, ବାହାର ଲୋକକୁ କାଢିଦବୁ, ଏ ମେଡିକାଲ ଲୋକ ମରିବେ, ଯେତକ ଡାକ୍ତର ପୁଲିସ ଅଛନ୍ତି ମରିବେ, ପୁଲିସ ଡାକ୍ତର ମରିବେ।
ଭୁଲ କରିଛନ୍ତି ସେମାନେ।
ହଁ, ସେ ଭୁଲ କରିଛନ୍ତି ମାନେ ଡାକ୍ତର ପୁଲିସ ମରିବେ, ଆଉ କେହି ନାହିଁ। ସେ କଣ ବୋଲି ଭାବୁ
ଆପଣ ମାନେ
ସମ୍ପୂର୍ଣ୍ଣ ଭୁଲ, ଏ ଭୁଲର କ୍ଷମା ନାହିଁ। ଏମିତି ଭୁଲ ଜୀବନ ସାରା ଆମେ ଗାଁ ଗଣ୍ଡା ଦୁନିଆ ହାହାକାର ପଡିଗଲାଣି। ଏ ଭୁଲ ସଂସାର ଆମେ ଜନ୍ମ ହେଲାଠୁ ଶୁଣି ନଥିଲୁ। ଯାହା ଲାଶ ତାକୁ ଦବ, ଆଉ ଚାକିରି କରୁଛ କାହିଁକି? ସରକାରଠୁ ଦରମା ପାଉଛ କାହିଁକି? ପୋଲିସ ହଉ, କୋଉ ଡିଜି ହଉ, କୋଉ ଏସପି ହଉ, ଆଉ ସବୁ ତ ଭୁଲ ଅଛି, ସମସ୍ତଙ୍କର ଭୁଲ ଅଛି।
ଲୋକଙ୍କ ପାଇଁ ଏକ ବ୍ୟକ୍ତି ଆଉ
ପୋଲିସ ମାନେ ହଉ, ତାଙ୍କର ଭୁଲ ନାହିଁ? ଚାକିରି କରୁଛ, ସରକାରଠୁ ପଇସା ନଉଛ କାହିଁକି, କଣ ପାଇଁ?